ପରିସ୍ଥିତି ବର୍ତ୍ତମାନ ଏହି ପ୍ରକାର ରହିଛି। ଏଥିରେ ଆପଣଙ୍କୁ କହି ରଖିବାକୁ ଚାହେଁ କି ବର୍ତ୍ତମାନ ବି ରେଜଲ୍ଟ ଫାଇନାଲାଇଜେସନ୍ ଚାଲିଛି, କାରଣ କାଉଣ୍ଟିଂ ସରିଯାଇଛି, ସବୁ କାର୍ଯ୍ୟ ସରିଯାଇଛି। କିନ୍ତୁ ଯେତେବେଳେ ଆମେ ରେଜଲ୍ଟ ଫର୍ମାଲି ଡିକ୍ଲେୟାର କରୁ, ସେଥିରେ ଫର୍ମ 20 ଥାଏ, ଯେଉଁଥିରେ ରେଜଲ୍ଟ ସିଟ୍ ତିଆରି ହୁଏ, ରାଉଣ୍ଡ ୱାଇଜ୍ ରେଜଲ୍ଟ ସିଟ୍। ସେଟା ପ୍ରତି ରାଉଣ୍ଡର ଗୋଟେ ସିଟ୍ ହେବ। ସେଇ ପ୍ରକାର ଯାହାର 40ଟା ରାଉଣ୍ଡ ହେଲା, 40ଟା ସିଟ୍ ହେବ। ଯାହାର 30ଟା କି 35ଟା ରାଉଣ୍ଡ ହେଲା, ସେତିକି ସିଟ୍ ହେବ। ତ ସେଟାକୁ ଟୋଟାଲ ଟେଷ୍ଟିଂ ଚେକ୍ କରାଯାଏ, so that there is no room for any error, କାରଣ ଇଏ ରେଜଲ୍ଟଟା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଗଣମାଧ୍ୟମରେ ଗୋଟେ ଫିଗର ଦେଖାଇଲେ ସେଟା ଚଲିବ, ଟିକେ ଏପଟେ ସେପଟେ ହେଲେ ବି ଚଲିବ, କିନ୍ତୁ ଆମର ଫିଗରରେ ଗୋଟେ ଅଙ୍କ ବି ଏପଟେ ସେପଟେ ହେଇପାରିବ ନାହିଁ। ସେଇଥିପାଇଁ ବର୍ତ୍ତମାନ କେତେକ ଜିଲ୍ଲା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର କଲେକ୍ଟରମାନଙ୍କ ସାଙ୍ଗରେ ଆମେ ସକାଳୁ ଯୋଗାଯୋଗରେ ଅଛୁ, କାରଣ ଫର୍ମ 20 ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କ'ଣ ହୁଏ, ତାଙ୍କର ବିଧାନସଭା ସେଗମେଣ୍ଟ ଯେଉଁ ଅଛି, for example, I give you Nabarangpur, Malkangiri और ଚିତ୍ରକୋଣ୍ଡା, ଫର୍ମ 20 ଆସିଲେ ଯାଇ ସେ ଚେକ୍ କରିବେ, ତାପରେ ଯାଇକି ଫାଇନାଲାଇଜ୍ କରିପାରିବେ। ସେହିପରି ପୁରୀରେ I guess Nayagarh and Khandapada ଦୁଇଟା ଦୁଇଟା ତାଙ୍କର ଅଛି, ରଣପୁର ଆଣ୍ଡ ନୟାଗଡ଼। ସୋ ଢେଙ୍କାନାଳରେ ଆପଣଙ୍କ ଅଛି ପାଲଲହଡ଼ା, ତାଲଚେର and one more constituency. So ସେ ଫର୍ମ 20ଟା ଫିଜିକାଲି ପହଞ୍ଚିବ, ଚେକ୍ କରିବେ, ତାପରେ ଯାଇକରି ରେଜଲ୍ଟଟା ଫାଇନାଲାଇଜ୍। ଯେଉଁ ସୁବିଧା ସଫ୍ଟୱେର୍ ଅଛି, ସେଥିରେ ଫାଇନାଲାଇଜ୍ ବଟନ୍ ପ୍ରେସ୍ କରିଦେଲା ମାନେ it is locked. ତେଣୁ ତାକୁ ଲକ୍ କରିବା ପୂର୍ବରୁ ତାକୁ ଡିଟେଲ୍ ଚେକ୍ କରିବାକୁ ହୁଏ। ସେଥିପାଇଁ ଏବେ ବି କଲେକ୍ଟରମାନେ ବସିକରି ସେଟାକୁ ଚେକ୍ କରୁଛନ୍ତି। ତାପରେ ମୁଁ ଆଶା କରୁଛି ଆଉ ଘଣ୍ଟେ ଭିତରେ କମ୍ପ୍ଲିଟ୍ ହେଇଯିବ। ମାଲକାନଗିରି in fact counting, VVPAT counting ପ୍ରାୟ 9ଟାରେ ଲାଷ୍ଟ ଭିଭିପ୍ୟାଟ୍ କାଉଣ୍ଟ ସରିଲା। ତାପରେ ସେମାନେ ଫର୍ମ 20 ବନେଇକରି ମେଲ୍ କରିଛନ୍ତି ଏବଂ ହାର୍ଡ଼ କପି ମଧ୍ୟ ସ୍ପେଶାଲ ମେସେଞ୍ଜରରେ ପଠାଇଛନ୍ତି ନବରଙ୍ଗପୁର କଲେକ୍ଟରଙ୍କୁ। ତ ବର୍ତ୍ତମାନ ପରିସ୍ଥିତି ଏମିତି ରହିଛି। ଲୋକସଭା ନିର୍ବାଚନ ମଣ୍ଡଳୀରେ ମୁଁ ପଢ଼ି ଦେଉଛି ଯେଉଁଟା ରେଜଲ୍ଟ ଡିକ୍ଲେୟାର୍ଡ और ଯେଉଁଟା result in progress, so that ଆପଣ କ୍ଲିୟର ରହିବେ, କାରଣ ରେଜଲ୍ଟ ଇନ୍ ପ୍ରୋଗ୍ରେସ୍ ଅର୍ଥ ଅଛି ଯେ ଫାଇନାଲାଇଜ୍ ହେଇନାହିଁ, ରେଜଲ୍ଟ ଡିକ୍ଲେୟାର୍ଡ ମାନେ ଫାଇନାଲାଇଜ୍ ହେଇଯାଇଛି। ଆସ୍କା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ପ୍ରମିଳା ବିଷୋଇ ବିଜୁ ଜନତା ଦଳର ବିଜୟୀ ଘୋଷିତ ହେଇଛନ୍ତି, ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଶ୍ରୀ ପ୍ରତାପ ଚନ୍ଦ୍ର ସାରଙ୍ଗୀ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପରିସ୍ଥିତିରେ ଲିଡର ଅଛନ୍ତି। ରେଜଲ୍ଟ ଫାଇନାଲାଇଜ୍ ହେଇନାହିଁ, କାଉଣ୍ଟିଂ ସରିଯାଇଛି, କିନ୍ତୁ ରେଜଲ୍ଟ ଇନ୍ ପ୍ରୋଗ୍ରେସ୍ ଅଛି। ଯାହା ମୁଁ କହିଲି, ଆଉ ଗଣତି ନାହିଁ, ଖାଲି ଟେବୁଲେସନ୍ ଆଣ୍ଡ ଚେକିଂ ହେଉଛି, କିନ୍ତୁ the result has been, ମାନେ the counting has been completed in all respects. So there is no further counting, it's only finalization of results. Bargarh Shri Suresh Pujari ଭାରତୀୟ ଜନତା ପାର୍ଟିର ବିଜୟୀ ଘୋଷିତ ହୋଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ତାଙ୍କ ରେଜଲ୍ଟ ଇନ୍ ପ୍ରୋଗ୍ରେସ୍ ଅଛି, ତାର ଅର୍ଥ ଚେକିଂ ଚାଲିଛି। ଭଦ୍ରକରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ତାଙ୍କର ମଧ୍ୟ ରେଜଲ୍ଟ ଚେକିଂ ଚାଲିଛି। କାଉଣ୍ଟିଂ ସବୁ କ୍ଷେତ୍ରରେ କାଉଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଅପରାଜିତା ସାରଙ୍ଗୀକୁ ବିଜୟୀ ଘୋଷିତ କରାହେଇଛି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ଘୋଷିତ ହେଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟୀ ଘୋଷିତ କରାଯାଇଛି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ଢେଙ୍କାନାଳ ଲୋକସଭା ଆସନରେ ଶ୍ରୀଯୁକ୍ତ ମହେଶ ସାହୁଙ୍କର ଗଣତି ସରିଯାଇଛି, କିନ୍ତୁ ରେଜଲ୍ଟ ଇନ୍ ପ୍ରୋଗ୍ରେସ୍ ଅଛି, ଚେକିଂ ଚାଲିଛି। ଅଳ୍ପ ସମୟ ଭିତରେ ରେଜଲ୍ଟଟା ଫାଇନାଲାଇଜ ହେଇଯିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକଙ୍କର ଗଣତି ସରିଯାଇଛି, ସେ ଲିଡ୍ରେ ଅଛନ୍ତି, କାଉଣ୍ଟିଂ ସରିଯାଇଛି, କିନ୍ତୁ ରେଜଲ୍ଟ ଫାଇନାଲାଇଜ ହେଇନାହିଁ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କଳାହାଣ୍ଡି ଜିଲ୍ଲାରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାଙ୍କର କାଉଣ୍ଟିଂ ସରିଯାଇଛି, କିନ୍ତୁ ରେଜଲ୍ଟ ଚେକିଂ ଚାଲିଛି, ଅଳ୍ପ ସମୟ ଭିତରେ ଡିକ୍ଲେୟାର ହେବ। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ବିଜୟୀ ଘୋଷିତ ହେଇଯାଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଯାଇଛନ୍ତି। କେନ୍ଦୁଝର ଜିଲ୍ଲାର ସୁଶ୍ରୀ ଚନ୍ଦ୍ରାନୀ ମୁର୍ମୁ, ବିଜୁ ଜନତା ଦଳର ପ୍ରାର୍ଥୀ, ସେ ତାଙ୍କର ଗଣତି ସରିଯାଇଛି, ସେ ଲିଡ୍ରେ ଅଛନ୍ତି, କାଉଣ୍ଟିଂ ସରିଯାଇଛି, ରେଜଲ୍ଟ ଇନ୍ ପ୍ରୋଗ୍ରେସ୍ ଅଛି, ଚେକିଂ ଚାଲୁଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଶ୍ରୀ ବିଶେଶ୍ୱର ଟୁଡୁ, ସେ ଲିଡ୍ରେ ଅଛନ୍ତି, ତାଙ୍କର ଗଣତି ସବୁ ସରିଯାଇଛି, କେବଳ ରେଜଲ୍ଟ ଚେକିଂ ଚାଲିଛି। ହଁ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ନବରଙ୍ଗପୁର ଜିଲ୍ଲାରେ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଜୁ ଜନତା ଦଳର ପ୍ରାର୍ଥୀ, ସେ ଲିଡ୍ରେ ଥିଲେ, ଲିଡ୍ରେ ଅଛନ୍ତି, ତାଙ୍କ ରେଜଲ୍ଟ ଚେକିଂ ଚାଲିଛି। ପୁରୀ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ପିନାକୀ ମିଶ୍ରା, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ଶ୍ରୀ ନିତେଶ ଗଙ୍ଗଦେବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଲିଡ୍ରେ ଥିଲେ ଏବଂ ତାଙ୍କର ରେଜଲ୍ଟ ଚେକିଂ ଚାଲିଛି। ଇନଫ୍ୟାକ୍ଟ ଏବେ ଜଷ୍ଟ ଆସିବା ପୂର୍ବରୁ ମୁଁ କଥା ହେଉଥିଲି କି ଦେଓଗଡ଼ ଜିଲ୍ଲାରୁ ସେ ଯେଉଁ ତାଙ୍କର ଫର୍ମ 20 ଆସିବା କଥା, ସେ ହାର୍ଡ କପିଟା ଅଳ୍ପ ସମୟ ଭିତରେ ପହଞ୍ଚିବ, ତାପରେ ସେ ଚେକିଂ କରିକିରି ରେଜଲ୍ଟକୁ ଫାଇନାଲାଇଜ୍ କରିବେ। ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଯାଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ତ ଏହିପରି ଯେଉଁ ଆପଣ ଯଦି ପୋଜିସନ୍ ଦେଖିବେ, ଭାରତୀୟ ଜନତା ପାର୍ଟି 8ଟି ଆସନରେ ଲିଡ୍ରେ ଅଛନ୍ତି, ପ୍ଲସ୍ ରେଜଲ୍ଟ ଡିକ୍ଲେୟାର ହେଇଛି। ବିଜୁ ଜନତା ଦଳ 12ଟି ଆସନରେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଗୋଟେ ଆସନରେ ପ୍ରାୟ ବିଜୟୀ ଘୋଷିତ ହୋଇଛନ୍ତି। ଖାଲି ଫର୍ମାଲ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ, ଯେଉଁଟା ମାନେ ତାଙ୍କୁ ଆକ୍ଚୁଆଲି ରେଜଲ୍ଟ ଦିଆହେଇଥିବ, କିନ୍ତୁ ଆମେ ଯେଉଁ ସୁବିଧା ଆପ୍ଲିକେସନରେ ଅପଲୋଡ଼ କରୁଛୁ, ଯେଉଁ ଚୁନାବ ଆୟୋଗର ୱେବସାଇଟ୍ ଅଛି, ସେଇଥିରେ ଅପଲୋଡ଼ କରିବା ପୂର୍ବରୁ ଆମେ ତାକୁ ବାରମ୍ବାର ଚେକ୍ କରୁଛୁ କି କୌଣସି ତ୍ରୁଟି ନାଇଁ ହେବାର କଥା, ପୋଷ୍ଟାଲ ବ୍ୟାଲେଟ୍ ଠିକ୍ରେ ପୋଷ୍ଟ ହେଇଛି, ତାକୁ ଅଙ୍କ ଠିକ୍ ହିସାବରେ ହେଇଛି, ସେଟା କରାଯାଇଛି। ସେହିପରି ମୁଁ ଆପଣଙ୍କୁ ବିଧାନସଭା କ୍ଷେତ୍ରରେ କହିଦିଏ, ବର୍ତ୍ତମାନ ଯାଏ 146ଟି ଆସନରୁ 123ଟି ଆସନରେ ପରିଣାମ ଘୋଷିତ କରାହେଇଛି। 23ଟାର ବର୍ତ୍ତମାନ ଚେକିଂ ଚାଲିଛି, ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିର ଡେଟା। ଆଉ ଅଳ୍ପ ସମୟ ଭିତରେ ଆମେ ଆଶା କରୁଛୁ ଘଣ୍ଟାକ ଭିତରେ ପ୍ରାୟ ସବୁ ସରିଯିବାର କଥା। ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ ଆମେ। ଏଇ ଯେଉଁ ଦଳର ପରିସ୍ଥିତି, ଯେଉଁଠିକି ବିଜୟୀ ଘୋଷିତ ହେଇଛନ୍ତି ପ୍ରାର୍ଥୀ, ମୁଁ କହିଦିଏ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 19ଟି ଆସନରେ ବିଜୟୀ ଘୋଷିତ ହେଇସାରିଛନ୍ତି ଏବଂ 4ଟା ଆସନରେ ସେ ଲିଡିଂ ପୋଜିସନରେ ଅଛନ୍ତି, ମାନେ ତାଙ୍କର ଗଣତି ସରିଯାଇଛି, କିନ୍ତୁ ରେଜଲ୍ଟ ଚେକିଂ ଚାଲିଛି, ଫାଇନାଲାଇଜ ହେଇଯିବ। ବିଜୁ ଜନତା ଦଳର ପ୍ରାର୍ଥୀ 94ଟି ଆସନରେ ବିଜୟୀ ଘୋଷିତ ହେଇସାରିଛନ୍ତି, 18ଟି ଆସନରେ ତାଙ୍କର ଚେକିଂ ଚାଲିଛି ରେଜଲ୍ଟର, ଅଳ୍ପ ସମୟ ଭିତରେ ତାଙ୍କର ରେଜଲ୍ଟ ଫାଇନାଲାଇଜ ହେବ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କସିଷ୍ଟ ଗୋଟେ ଆସନରେ ବିଜୟୀ ଘୋଷିତ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଜଣେ ଘୋଷିତ ହେଇଛନ୍ତି ବିଜୟୀ ଏବଂ ଭାରତୀୟ ଜାତୀୟ କଂଗ୍ରେସର 8 ଜଣ ପ୍ରାର୍ଥୀ ବିଜୟୀ ଘୋଷିତ ହେଇଛନ୍ତି ଏବଂ ଗୋଟେ ଆସନରେ ତାଙ୍କର ଲିଡ୍ଟା ଚାଲିଛି, ଯେଉଁଟାକି ରେଜଲ୍ଟ ଚେକିଂ ଚାଲିଛି ଆଉ ଅଳ୍ପ ସମୟ ଭିତରେ ସେମାନେ ଅପଡେଟ୍ କରିଦେବେ। ତ ବନ୍ଧୁଗଣ, ଆଜି ସନ୍ଧ୍ୟା ସୁଦ୍ଧା ମାନ୍ୟବର ଚୁନାବ ଆୟୋଗ ଲୋକସଭାର ନୋଟିଫିକେସନ ଜାରି କରିପାରନ୍ତି। ଆମେ ସବୁ ପଦକ୍ଷେପ ନେଉଛୁ କି ଆସନ୍ତା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ଯେଉଁ ରେଜଲ୍ଟ ଅଛି ଲୋକସଭା ନିର୍ବାଚନର, ଆମେ ଚୁନାବ ଆୟୋଗକୁ ହସ୍ତଗତ କରିଦେବୁ ଇମେଲ ମାଧ୍ୟମରେ। ତାପରେ ସେ ଯେଉଁ ପରବର୍ତ୍ତୀ ପଦକ୍ଷେପ ଅଛି, ଚୁନାବ ଆୟୋଗ ନେବେ ଏଇ ସଂକ୍ରାନ୍ତରେ। ଆଉ ଯେତେବେଳେ ପଠାଯାଏ, ସେତେବେଳେ ଗୋଟେ ଫର୍ମ 21C ଥାଏ, ଯେଉଁଥିରେ କି ରେଜଲ୍ଟ ଦିଆଯାଏ। ସେ ଫର୍ମ 21C ମଧ୍ୟ ଆମେ ଏନକ୍ଲୋଜ କରିକିରି ତାଙ୍କୁ ଦେବୁ। ସେହିପରି ବିଧାନସଭାର ଫର୍ମ 21C, ଯେଉଁ ପ୍ରାର୍ଥୀ ବିଜୟୀ ହୁଅନ୍ତି, ତାଙ୍କର ନାଁ ଆଉ ତାଙ୍କର ଦଳର ନାଁ ସେଥିରେ ଉଲ୍ଲେଖ କରାଯାଏ। 146ଟି ବିଧାନସଭା ଆସନର ଫର୍ମ 21C ଆମେ ସଂଗ୍ରହ କରିବା ପାଇଁ ଲାଗିଛୁ। ସବୁ କଲେକ୍ଟର और ରିଟର୍ଣ୍ଣିଂ ଅଫିସରମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ପ୍ରାୟ 92 ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଯେଉଁମାନେ ନିୟୋଜିତ ହେଇଛନ୍ତି 146ଟି ଆସନ ପାଇଁ। और ତାଙ୍କଠୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଫର୍ମ 21C ନେଇ ଆସିବୁ। ତାପରେ ଯେଉଁ ପରବର୍ତ୍ତୀ ପଦକ୍ଷେପ ନେବାର ଅଛି, ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ତ ମୋଟାମୋଟି ଭାବରେ ଆପଣମାନେ ସମସ୍ତେ ଜାଣୁଛନ୍ତି କି ମତଗଣନା ଶାନ୍ତି ଶୃଙ୍ଖଳାରେ ସରିଛି। ଆଣ୍ଡ ହଁ, ଭୋଟ ଗଣନା ଆଉ ସମସ୍ତଙ୍କର ସହଯୋଗ ଆମକୁ ମିଳିଲା, ପ୍ରାର୍ଥୀମାନଙ୍କର, ତାଙ୍କର ଏଜେଣ୍ଟମାନଙ୍କର, ଅବଜର୍ଭରମାନଙ୍କର, ଆପଣମାନଙ୍କର और ଆମର ଯେଉଁ କର୍ମୀମାନେ ଯେଉଁ ନିୟୋଜିତ ହେଇଥିଲେ, ଯେଉଁମାନେ 24 ଘଣ୍ଟା ଧରି ପରିଶ୍ରମ କରିଛନ୍ତି। ଗତକାଲି ପ୍ରାୟ ସକାଳେ 5ଟା ସମୟରେ ସେମାନେ ଆରମ୍ଭ କରିଥିଲେ କାମଟା, କାରଣ ତାଙ୍କର ରାଣ୍ଡମାଇଜେସନ୍ ଆପ୍ରକ୍ସିମେଟଲି 5 ଓ କ୍ଲକ୍ ଗତକାଲି ସକାଳେ ହେଇଥିଲା ବାଇ ଦି ଅବଜର୍ଭର। और ଗୁଡ଼ାଏ ଜାଗାରେ, ମାନେ ମାଲକାନଗିରିରେ 9ଟା ପର୍ଯ୍ୟନ୍ତ ଭିଭିପ୍ୟାଟ୍ ଭେରିଫିକେସନ୍ ଚାଲୁଥିଲା। କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ମାଲକାନଗିରିରେ ପ୍ରାୟ 3ଟା 15ରେ ସରିଲା। ମୁଁ ଏଇ ଅଫିସରେ ହିଁ ଥିଲି। ତାପରେ ତାଙ୍କର ଭିଭିପ୍ୟାଟ୍ କାଉଣ୍ଟ ଆରମ୍ଭ ହେଲା। ତ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ବିଗତ 6 ମାସ ଧରି ସମୟ ସମୟରେ ଆପଣମାନଙ୍କ ସହଯୋଗ ମିଳିଛି। ଆଉ ମୁଁ ବହୁତ କୃତଜ୍ଞତା ପାଇଁ, କାରଣ communication is a two way process, I believe. ମୁଁ ଗୋଟେ ବାର୍ତ୍ତା ଆପଣଙ୍କୁ ଦିଏ, ଆପଣ କିଛି ଫିଡ଼ବ୍ୟାକ୍ ଆମକୁ ଦିଅନ୍ତି। ମୁଁ ଆଜି ବି ଉପଲବ୍ଧି କରେ କି ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ କ୍ରସ୍ ପେୟାରିଂ ଇସ୍ୟୁ ହେଇଥିଲା, it was a very critical issue. While I convened the press conference in right time, but I must thank every single individual sitting here that you played the role very responsibly and communicated to the people, including the political parties and the candidates, that what the mistake was. କାରଣ ଆମକୁ ସହି ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି କି କିଏ ବି ଜାନିକରି ତ୍ରୁଟି କରୁନାହାନ୍ତି। Human are bound to commit errors. ଆମେ ମନୁଷ୍ୟ ଅଛୁ, ଗଲତି କରିବାର ଆମର ଚରିତ୍ରରେ ଅଛି। କିନ୍ତୁ ସେ ଗଲତିକୁ ଆକ୍ସେପ୍ଟ କରିକରି ତା ଉପରେ ପଦକ୍ଷେପ ନେବା କଥା। ସେଥିରେ ଆମେ ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, 14 ଜଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆଉ ଯେତେବେଳେ ଚୁନାବ ଆୟୋଗର ଆଇନ ତହତରେ କାର୍ଯ୍ୟାନୁଷ୍ଠାନ କରାଯାଏ, ଏଇଟା ବହୁତ କଡ଼ାକଡ଼ି ଭାବରେ ହୁଏ, କାରଣ ଏଥିରେ ମୁକୁଳିବାଟା ଏତେ ସହଜ ନୁହଁ, କାରଣ ଏଇଥିପାଇଁ ଚୁନାବ ଆୟୋଗର ଦିଶା ନିର୍ଦ୍ଦେଶରେ କାମ କରାଯାଏ। ତେଣୁ ବହୁତ ଲୋକ ପରିଶ୍ରମ କରିକିରି କାମ କରିଛନ୍ତି। ଓଡ଼ିଶାରେ ଯେଉଁ ଇଭିଏମ୍ ଫେଲିୟର ରେଟ୍ ହେଇଛି, କାରଣ ଆମର ଯେଉଁ ଟ୍ରେନିଂ ହେଇଥିଲା, ବହୁତ ଭଲ କରିକରି ଟ୍ରେନିଂ କରାହେଇଥିଲା, ଯାହାଫଳରେ ଆମେ under 2%, 1.56, 1.57% of failure rate ଆମର ଇଭିଏମ୍ସରେ ହେଇଛି ଅନ୍ୟ ରାଜ୍ୟ ତୁଳନାରେ, ଯାହା ଚୁନାବ ଆୟୋଗ ତରଫରୁ ଆମକୁ କୁହାହେଉଛି କି it is one of the best ratios maintained, and this is a direct reflection of the training. କାରଣ ଅଲ୍ଟିମେଟଲି ଫିଲ୍ଡରେ ନା ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟ କରନ୍ତି, ନ ଚୁନାବ ଅଧିକାରୀ କରନ୍ତି, ଯେଉଁ ରିଟର୍ଣ୍ଣିଂ ଅଫିସର। ଫିଲ୍ଡରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ନିୟୋଜିତ ହୁଅନ୍ତି।
ସେକ୍ଟର ଅଫିସର ହୁଅନ୍ତି, ଯଦି ସେମାନେ ଠିକ୍ରେ ପ୍ରଶିକ୍ଷଣ ପାଇଛନ୍ତି, ସେମାନେ ଯଦି ତାଙ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଫେଲିୟର ଚାନ୍ସେସ୍ କମ୍ ହୁଏ। ତ ଏଇ ଚୁନାବରୁ ଆମେ ଗୁଡ଼ାଏ ଏକ୍ସପିରିଏନ୍ସେସ୍ ନେଇଛୁ, ଯେଉଁଟାକି ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ରିପୋର୍ଟ ହୁଏ, ଗୋଟେ ଇଲେକ୍ସନ୍ ପରେ ଆମେ ଗୋଟେ ରିପୋର୍ଟ ଦେଉ, ନିଶ୍ଚିତ ଭାବରେ ଏଇସବୁକୁ ଆମେ ଇନକ୍ଲୁଡ଼ କରିବୁ। କମିଶନକୁ ମଧ୍ୟ, ଅନରେବଲ୍ କମିଶନକୁ ବି ଆମେ ରେକମେଣ୍ଡେସନ୍ସ କରିବୁ କି ଏଟାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରାଯାଉ, କି ଟ୍ରେନିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। ଆଉ ମାତ୍ର ଟ୍ରେନିଂ ନୁହଁ, ଆୱେରନେସ୍ ଅଫ୍ the voters. କାରଣ ଯଦି ଭୋଟର ଭଲ କରି ଜାଣିଗଲେ କି ଏ ମସିନ୍ଟା କେମିତି କାମ କରୁଛି, ତାହେଲେ କୌଣସି ପ୍ରକାରର ବିଭ୍ରାନ୍ତ ସୃଷ୍ଟି କେ କରିପାରିବେ ନାହିଁ। And for that it is very important କି ସମସ୍ତଙ୍କୁ ଆମେ ସହି ସମୟରେ ଟ୍ରେନିଂ, ଆୱେରନେସ୍ କରିବୁ। ଆମେ ଏଇ ଚୁନାବରେ ଦୁଇ ରାଉଣ୍ଡ ଟ୍ରେନିଂ କରିଥିଲୁ। ପାଖାପାଖି 80 ଲକ୍ଷ 90 ଲକ୍ଷ ଭୋଟିଂ, ଯାହା ମୋ ମନେ ପଡ଼ୁଛି, I could be wrong by some figures because it's very difficult to remember all the figures, but probably it was 60-70 lakhs of votes that had been casted. So that is not a mean achievement. And ତାର ଫଳ ଥିଲା ଯେ ପ୍ରବଲି ବହୁତ ଜାଗାରେ ଲୋକ ଯେଉଁ ଭିଭିପ୍ୟାଟ୍ ପ୍ରଥମ ଥର ଦେଖୁଥିଲେ, କିଛି ପରିମାଣରେ ସେମାନେ ଏ ବିଷୟରେ ଜାଣିପାରୁଥିଲେ। ବର୍ତ୍ତମାନ ଆମର ପଦକ୍ଷେପ ରହିବ, ଆମର ଚେଷ୍ଟା ରହିବ କି ଯାହା ଆମର ଏକ୍ସପିରିଏନ୍ସେସ୍ ରହିଛି, କାରଣ ଆମେ ଗୋଟେ ଚୁନାବରୁ କିଛି ଜିନିଷ ଶିଖୁ, ଆମର ବି ପ୍ରସ୍ତାବ ମାନ୍ୟବର ଚୁନାବ ଆୟୋଗ ଗ୍ରହଣ କରନ୍ତି। ବହୁତ ପ୍ରସ୍ତାବ ଆମର ଗ୍ରହଣ କରିଛନ୍ତି। ଗୋଟେ ପ୍ରସ୍ତାବ ଯେଉଁ ଆମେ ଦେବାକୁ ଚିନ୍ତା କରୁଛୁ କି ଆଗାମୀ ଚୁନାବରେ ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ କୋଉଠିକି ହେବ, କାଉଣ୍ଟିଂ ପାଇଁ ଆଉ ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ। Parallelly assembly constituency and assembly segment ହେଲେ ଇଏ ଚୁନାବର ଗଣତିଟା ହୁଏତ ଗତକାଲି ରାତି ସୁଦ୍ଧା by 7 o'clock also could have been done. So these kind of recommendations will make, it is up to the commission to accept it, but we have lot of learning experiences from here and we would like to take it forward, place it before the Honorable Commission, and I'm sure that the Commission is very flexible in practical solutions and we should be able to make the elections more streamlined. Last but not the least, I would like to thank, ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ତାଙ୍କର ସହଭାଗିତା ନହେଲେ ଏ ଚୁନାବଟା କେବେ ବି ସଫଳ ହେଇପାରିବ ନାହିଁ। 73-74% of polling is a very good achievement. और ଏତିକି ଖରାରେ ବି ଲୋକମାନେ ଆସିକରି ଏ ଦେଶର ମହାତ୍ୟୋହାରରେ ଭାଗ ନେଲେ ଆଉ ଗଣତନ୍ତ୍ରକୁ ମଜବୁତ କଲେ, ଏହା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ସବୁ ରାଜନୀତିକ ଦଳର ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତାବୃନ୍ଦ ଅଛନ୍ତି, ଯେଉଁମାନେ ଆସିକରି ଆମକୁ ତାଙ୍କର ଅଭିଯୋଗ କରୁଥିଲେ, ସେ ବହୁତ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ସମସ୍ତଙ୍କ ସହଯୋଗ ଫଳରେ ଆଜି ଆମେ ଚୁନାବ ସଫଳ ରୂପାୟନ କରିପାରିଛୁ, ତା ପାଇଁ ଆମେ କୃତଜ୍ଞ ଅଛୁ। Thank you.
You also extend our gratitude to you, sir, for your endeavor, because you have taken much pain.
Thank you, thank you.
Sir, I
No, that's was around 73 point something, under between 73 and 74.
Sir, postal
That details will be available on the results.eci.gov.in. So ଆପଣ login କରିକି, it's an open site, so you can find out from there. Because that is a very long thing, na, 146 plus 21. So କେତେ ବ୍ୟବଧାନ ସବୁ details ସେଥିରେ ଅଛି। So once finalized, you can get every single detail. So, eh? See, Parliament we should be through in another hour or so, and the assembly by today evening. See, 23 assembly constituencies are yet to be finalized. So out of 146, I think 123 have already been finalized. So that data is already available. The rest 23 are also, we are talking to people because probably people have become tired. Some have forgotten and gone off to sleep. So we are waking them and I'm telling you, bhaiya, isko finalize kar lijiye. So that will be done in no time. It should be done because counting is over. Results are also there over. Only thing is they have to press that button of finalize. In the Suvidha software, there is a provision that the returning officer will log in and then there is a button called finalize. Once finalized means now that is sacrosanct, you cannot alter any data.
So they have completed the counting, they have done, they have given the form 21C also. But unfortunately, because of probably the tiredness and the whole night they have worked, some people have forgotten to press the finalize button. So we are just touching them, waking them up and asking them to ensure that the data is that it is finalized.
Sir, ECI ର ବଡ଼ ଭୂମିକା ରହିଛି। ବାହାରେ ଯେଉଁମାନେ ରହିଛନ୍ତି, ବହୁତ ପ୍ରି ପୋଲ୍ ଭୋଟିଂ ଦେଇଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ। ସାର୍, ଆପଣ କହୁଥିଲେ ଲକ୍ଷେ କଥା ଭୋଟିଂ ହେଇଛି। ପ୍ରକୃତରେ?
ହଁ, approximately 92. See, ଆମେ ଇସ୍ୟୁ କରିଥିଲୁ ପାଖାପାଖି, ଆମେ don't have the exact figures, but 92,000 odd postal ballots had been issued. And against that, my figure as of day before yesterday was around 74,000 had been received. So, in the earlier election it was 31,000, so 74,000 is no mean achievement. Next elections we definitely go double than this. So every time we raise the bar and try to, because particularly election related officers are always devoid of getting an opportunity of voting, casting their votes. So this time we had taken advanced planning. Our planning started 6 months ago to capture the elector data, his EPIC number, their polling station number, their AC number, details in the database, so that the form 12 was generated automatically.
Sir, ETPBS ମାଧ୍ୟମରେ କେତେ voting ହେଇଛି?
Those details are actually, because that doesn't come to us, that will be available with the concerned ROs. Those details can come later on. Those we not.
Sir, as you have mentioned that the common voters need to be aware about the voting system. What is the percentage these two groups had during your experience that changes will happen?
You see, it's a continuous process. See, people have been using the electronic voting machines for last 2 decades now. The first elections on the EVMs happened in 2000, right? Now, the VVPATs were being used for the first time. The only time before this in Odisha was the Bijepur by-election, which was held in 2018. But in a general elections, the VVPAT machines had been used for the first time. This is a new machine, and therefore it was imperative upon us to take it to the people, make them understand what is this machine, what is the purpose of this machine, that they can see the vote is going actually to the person to whom they have pressed there. So it was a cross verification that my vote has been recorded as per my will and not otherwise. That was it. And this will be a continuous process. ଆଜ୍ଞା? See, these details are micro details which you can get from the website later on when it is there. ସେ କୋଉ ଦଳର ଅଛନ୍ତି ମୋତେ ଦେଖିବାକୁ ପଡ଼ିବ। See, I mean, at a macro level it becomes very difficult, when we've been trying to get the data updated. So friends, I'll just say in English to two lines that of the 21 Lok Sabha seats, BJD has got 12 seats, the Bharatiya Janata Party has got 8, and Indian National Congress has got 1 seat. Results in many cases have been finalized, in few cases are being finalized because in parliamentary constituencies the assembly segments are spread over districts. So Sambalpur parliamentary constituency has one assembly segment in Deogarh and two assembly segments, Chhendipada and Athmallik, I think, in Angul district. So they have to send their form 20. Likewise, Angul sends their three assembly segments to Dhenkanal district. Bhadrak gets from Soro and Simulia. Keonjhar gets from Karanjia. So there are a lot of inter-district movement of Form 20 which has to physically move from a place to place B. So that is already on the way, and probably in the next 1 hour we should be able to do the finalization. In case of assembly constituencies, the position is like this. As of now, 123 results have already been declared and the 23 remaining are in process, result in process, not counting. Please mind my words. Counting has been completed, only the result finalization is in progress. I am telling you the winning position of the 123 results that have been declared. Bharatiya Janata Party candidates have won in 19 seats. The Biju Janata Dal candidates have won in 94 seats. Communist Party of India Marxist candidate has won in 1 seat. Indian National Congress has won in 8 seats.
And independent candidate has won in one seat. The leading positions are that the Bharatiya Janata Party candidate, which has already counted, but the results are yet to be finalized, 4 seats. Biju Janata Dal, 18 seats, the result is to be finalized. And in case of Indian National Congress, 1 seat where the result is to be finalized. So total 146, 123 have been declared and 23 will be declared shortly, maybe another 2 hours or 3 hours, we should be declared results. Thank you, friends. Thank you so much for your cooperation. Hope to see you in future. I think the...
With due permission, sir. With due permission, sir, next time you may extend your hands for train the media people at least.
Definitely, like this time actually it was planned. The problem that happened was that our EVMs got blocked with the field training. Otherwise, there was a plan to have a hands-on training for the media people. But we went to the High Court. This was a planned thing, but unfortunately we could not organize it. So I am well aware of it, and apologies for that.